ଆଗ ଭିସି କ୍ୱାର୍ଟରରେ ଥିଲୁ, ଭିସି କ୍ୱାର୍ଟରରେ ବି ଥିଲୁ, ଆଗେ ଏ7ରେ ଥିଲୁ। ଏ7ରୁ ଆସିକିରି ଭିସି କ୍ୱାର୍ଟରରେ ରହିଲୁ। ଭିସି କ୍ୱାର୍ଟରରୁ ଆସିକିରି ଏଇ ଯୋଉ ଆମର ମଣ୍ଡ
ଭିସି କ୍ୱାର୍ଟରରେ କଣ ଭିସି ରହୁଥିଲେ, ଆପଣ ରହୁଥିଲେ?
ହଁ, ନାଇଁ, ଭିସି ରହୁଥିଲେ, ଆମେ ବି ରହୁଥିଲୁ।
ତାଙ୍କ କାମ ଦାମ କରୁଥିଲେ?
କାମ ଦାମ କରୁଥିଲୁ।
ଦେବାକୁ ପଡୁନି, ବିଦ୍ୟୁତ ଦେବାକୁ ପଡୁନି, ଏମିତି ଗୋଟେ
ନାଇଁ, ହଁ, ମିଳୁଥିଲା। ନାଇଁ, ଦିଆ ହେଇନି। ମାନେ ଇଲେକ୍ଟ୍ରିକ
ରୋଜଗାର ନାହିଁ ତ, ତେଣୁକରି ମାଗଣା ଯେହେତୁ ରହୁଥିଲେ ସୁବିଧା ହଉଥିଲା।
ଆଜ୍ଞା ହଁ, ରୋଜଗାର କମ ବୋଲିକିରି ରହିଥିଲୁ ମାଗଣା।
ରହୁଥିଲେ, ଆପଣ ଜାଣିଛନ୍ତି?
ବହୁତ ଲୋକ ଅଛନ୍ତି।
ଯେମିତି?
ଏମିତି ଟିକେ ଏ ଲାଇନରେ ପୁରା ଟୋଟାଲି ଲୋକ ଏମିତି ଥିଲେ। ତାଙ୍କର ଦେଖିକିରି ସେ ସାର୍ ଯେତେବେଳେ ରିଟାୟାର୍ଡ ହେଇଗଲେ, ରିଟାୟାର୍ଡ ହେଲା ପରେ ସେ କହିଲେ ଘର ଖାଲି କର, ନହେଲେ ଆମର ପେନସନ ମିଳିବନି କହିବାରୁ ମୁଁ ସେତେବେଳକୁ ଆଉ ବାଧ୍ୟ ହେଇକିରି ଏଠିକି ଆସିକିରି ଆଶ୍ରୟ। ଏଇଠି ଏଇ 6 ମାସ ଖଣ୍ଡେ ହେଉଛି ବେଶୀ।
ଆଜ୍ଞା।
ମେଡିକାଲ ଆଡମିସନ ହେଇଥିଲି, ସେଥିପାଇଁ କାଢି ପାରିଲିନି, ଆଜି ନେଉଛି ଜିନିଷ।
ଆଜ୍ଞା।
ହଁ।
ତ ଆଚ୍ଛା, ଆପଣଙ୍କ ନାଁରେ କଣ କ୍ୱାର୍ଟର ଆଲର୍ଟ ହେଇଥିଲା ନା?
ନାଇଁ, ଏମିତି ଥିଲୁ ଆଉ।
ଆଚ୍ଛା।
ଆମେ 40 ବର୍ଷ ହେଲାଣି ଏଠି ରହିଥିଲୁ। 40 ବର୍ଷ ହେଲାଣି ରହିଥିଲୁ। ବର୍ତ୍ତମାନ ଏଠି ଆମେ କିଛି ଦିନ ରହିଥିଲୁ, ମାନେ କ'ଣ ଘରଟା ଖାଲି ହେବାର ସେଇଟା ଯୋଉ ସାରେ ପଳେଇବାରୁ ମୁଁ ଆସିକି ଏଠି ରହିଥିଲି। ଏମିତି ହବ ବୋଲି ବି ମୁଁ ଜାଣିନଥିଲି। ବର୍ତ୍ତମାନ 4 ଦିନ ହେଲାଣି ସେ ୟାର ସିରିୟସ୍ ହେଇଥିଲା, ମେଡିକାଲ ଆଡମିସନ ହେଇଥିଲା, ନହେଲେ 40 ବର୍ଷ ହେଲାଣି।
ବାଣୀବିହାର କ୍ୟାମ୍ପସ ଭିତରେ 40 ବର୍ଷ? କଣ କରନ୍ତି ଆପଣ?
ମୁଁ ପେଣ୍ଟର କାମ କରୁଛି, କଲର କାମ। ହଁ, ମୁଁ ଫୁଲବାଣୀ।
ଏଇଠି ଏଇ ଯୋଉ କ୍ୱାର୍ଟରରେ ରହିବାର କେତେ ଦିନ ହେଇଗଲା?
ଏଇ କ୍ୱାର୍ଟରରେ ରହିବାର ମାସେ ଦେଢ଼ ମାସ ହଉଛି। ଆଉ ୟା ପୂର୍ବରୁ ଜଣେ ପ୍ରଫେସର ପାଖରେ ଥିଲି।
ପ୍ରଫେସର ତାଙ୍କ ଘର କଡ଼ରେ?
ହଁ, ତାଙ୍କ ଘର ପାଖରେ। ନାଇଁ, ସେମିତି ସେ ରଖିଥିଲେ, କାମ ଧାମ କରିକି ଥିଲେ।
ଆମେ ଗୋଟେ କଥା ପଚାରିବୁ, ଏଇଠି ଯେତେବେଳେ ଯୋଉ ଇଲେକ୍ଟ୍ରିକ ଦିଆଯାଇଥିଲା, କାହାକୁ ଆପଣ ଇଲେକ୍ଟ୍ରିକ?
ନାଇଁ, ଇଲେକ୍ଟ୍ରିକ ଥିଲା। ଇଲେକ୍ଟ୍ରିକ କିଏ ଗୋଟେ ଥିଲା ଏଠି, ଇଲେକ୍ଟ୍ରିକ ଥିଲା, ଆମେ ଦେଖିଲୁ, ଦେଖିକିରି ଆସିକିରି ରହିଥିଲୁ, ନହେଲେ ଆଜ୍ଞା, ବିଲ୍ ନେଇ ଦେଇନୁ ଆଜ୍ଞା।
ବିଲ୍ କେମିତି ଦଉଥିଲେ?
ମାସକୁ ମାସ ପଇସା ନଉଥିଲେ ପରା ଆସିକି ଜଣେ ଲୋକ?
ନାଇଁ ଆଜ୍ଞା, ନାଇଁ।
ଏ କ୍ୱାର୍ଟର ପାଇଁ
ପାଣି କନେକ୍ସନ?
ନାଇଁ, ଆମକୁ କେହି ଦେଇନି।
ପାଣି କନେକ୍ସନ?
ପାଣି କନେକ୍ସନ ସେଇଠି ଟ୍ୟାପ ଗୋଟେ ଲାଗିଛି, ସେଇଥିରୁ ପାଣି ୟୁଜ୍ କରୁଥିଲୁ।
କଣ କରନ୍ତି ଏବେ, କଣ କରୁଛନ୍ତି ଆପଣ ଏଠି? ବାଣୀବିହାର ଭିତରେ ରହୁଛନ୍ତି ନା ବାହାରେ କାମ?
ବାହାରେ କାମ କରୁଛି, ଇନଫୋସିସରେ କଲର କାମ କରୁଛି।
ଏବେ କୁଆଡେ ଯିବେ?
ଏବେ ଆଉ ଜିନିଷପତ୍ର ନେଇକି ଯାଉଛି ଅଲଗା ଜାଗାକୁ ଆଉ।
ଘର ଦେଖିଛନ୍ତି?
ହଁ।
ଅନୁମତି କିଏ ଦେଇଥିଲେ ରହିବାକୁ ନା ଏମିତି?
ନାଇଁ, ଘରଟା ସେମିତି ସମସ୍ତେ ରହୁଥିଲେ। ଖାଲି ଘର ମାନଙ୍କରେ ଲୋକ ଆସିକି ଯେତେବେଳେ ପଶିଗଲେ, ମୁଁ ଦେଖିଲି ଘରଟା ଖାଲି ଅଛି, ଲାଇନଟା ବି ଗୋଟେ ଜଳୁଥିଲା ବଲ୍ବଟା। ମୁଁ ଆସିକିରି କିଛି ଦିନ ହଁ।
ଗୋଟେ ଜାଗାରେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଉତ୍କଳ ୟୁନିଭର୍ସିଟିରେ କେମିତି ଆଇ ରହିଗଲେ?
40 ବର୍ଷ ହେଲାଣି ମୁଁ ଅଛି। ଜଣେ ପ୍ରଫେସର ପାଖରେ ମୁଁ ରହୁଥିଲି। ଆଗ ଭିସି କ୍ୱାର୍ଟରରେ ଥିଲୁ, ଭିସି କ୍ୱାର୍ଟରରେ ବି ଥିଲୁ, ଆଗେ ଏ7ରେ ଥିଲୁ। ଏ7ରୁ ଆସିକିରି ଭିସି କ୍ୱାର୍ଟରରେ ରହିଲୁ। ଭିସି କ୍ୱାର୍ଟରରୁ ଆସିକିରି ଏଇ ଯୋଉ ଆମର ମଣ୍ଡ
ଭିସି କ୍ୱାର୍ଟରରେ କଣ ଭିସି ରହୁଥିଲେ, ଆପଣ ରହୁଥିଲେ?
ହଁ, ନାଇଁ, ଭିସି ରହୁଥିଲେ, ଆମେ ବି ରହୁଥିଲୁ।
ତାଙ୍କ କାମ ଦାମ କରୁଥିଲେ?
କାମ ଦାମ କରୁଥିଲୁ।
ଦେବାକୁ ପଡୁନି, ବିଦ୍ୟୁତ ଦେବାକୁ ପଡୁନି, ଏମିତି ଗୋଟେ
ନାଇଁ, ହଁ, ମିଳୁଥିଲା। ନାଇଁ, ଦିଆ ହେଇନି। ମାନେ ଇଲେକ୍ଟ୍ରିକ
ରୋଜଗାର ନାହିଁ ତ, ତେଣୁକରି ମାଗଣା ଯେହେତୁ ରହୁଥିଲେ ସୁବିଧା ହଉଥିଲା।
ଆଜ୍ଞା ହଁ, ରୋଜଗାର କମ ବୋଲିକିରି ରହିଥିଲୁ ମାଗଣା।
ରହୁଥିଲେ, ଆପଣ ଜାଣିଛନ୍ତି?
ବହୁତ ଲୋକ ଅଛନ୍ତି।
ଯେମିତି?
ଏମିତି ଟିକେ ଏ ଲାଇନରେ ପୁରା ଟୋଟାଲି ଲୋକ ଏମିତି ଥିଲେ। ତାଙ୍କର ଦେଖିକିରି ସେ ସାର୍ ଯେତେବେଳେ ରିଟାୟାର୍ଡ ହେଇଗଲେ, ରିଟାୟାର୍ଡ ହେଲା ପରେ ସେ କହିଲେ ଘର ଖାଲି କର, ନହେଲେ ଆମର ପେନସନ ମିଳିବନି କହିବାରୁ ମୁଁ ସେତେବେଳକୁ ଆଉ ବାଧ୍ୟ ହେଇକିରି ଏଠିକି ଆସିକିରି ଆଶ୍ରୟ। ଏଇଠି ଏଇ 6 ମାସ ଖଣ୍ଡେ ହେଉଛି ବେଶୀ।